ବିଷୟ ଯେ ଆଜି ଅଲାରିଗଡ଼ରେ ମହାପ୍ରଭୁ ଜଗନ୍ନାଥଙ୍କର ସେବା କରିବାକୁ ମୋତେ ଗୋଟେ ସୁଯୋଗ ମିଳିଛି। ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିନରେ ବହୁତ ବହୁତ ଶୁଭେଚ୍ଛା।
ଆଜି ଅଲାରିଗଡ଼ ବଡ଼ଦାଣ୍ଡରେ ମାନନୀୟ ଜିଲ୍ଲାପାଳ ଅଲାରିଗଡ଼ ମନ୍ଦିରକୁ ଆସିଛନ୍ତି ରଜାର ଅତିଥି ନେଇକରି। ଆଜି ସେ ଛେରା ପହଁରା କରିବେ। ଆଜି ଏତେ ବର୍ଷାରେ ମଧ୍ୟ ଅଲାରିଗଡ଼ ଦାଣ୍ଡ ଆଜି ଜନସମୁଦ୍ର। ଆଜି ସବୁ ଲୋକ ଉତ୍କଣ୍ଠା ବସିଥିଲେ, ଅପେକ୍ଷା କରିଥିଲେ ଯେ ମାନ୍ୟବର ରଜା କେତେବେଳେ ଆସିବେ ଆଉ ଛେରା ପହଁରା କେତେବେଳେ କରିବେ। ଆଜି ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଭଗବାନଙ୍କ ଆଶୀର୍ବାଦ ବହୁତ ଶାନ୍ତି ଶୃଙ୍ଖଳା ସବୁ ଚାଲିଛି।